ମାଲୁଦ ସରସ୍ୱତୀ ଶିଶୁ ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ମା ସରସ୍ୱତୀ ଶିଶୁ ମନ୍ଦିର ବ୍ଲକର ସର୍ବପୁରାତନ। ଏହି ଶିଶୁ ମନ୍ଦିର 2005 ମସିହାରେ ବିଶିଷ୍ଟ ସମାଜସେବୀ ଶିବରାମ ଜେନା ଓ ଜଗବନ୍ଧୁ ସେନାପତିଙ୍କ ପ୍ରଚେଷ୍ଟାରେ ଏହି ବିଦ୍ୟାଳୟରେ 200ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ ଓ ଶିକ୍ଷକଙ୍କୁ ଶିକ୍ଷିତ କରାଇ ଅଞ୍ଚଳରେ ସୁନାମ ଅର୍ଜନ କରିଛି। ଏ ବର୍ଷ ପ୍ରତିଷ୍ଠା ତାଙ୍କ ଉଦ୍ୟମରେ ଶିଶୁ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବିଦ୍ୟାଳୟର 250 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 120 ଜଣ ଛାତ୍ରଛାତ୍ରୀ ବିଜ୍ଞାନ ମେଳା ଅଂଶଗ୍ରହଣ କରି ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ।
ନିଶ୍ୱାସ ବନ୍ଦ କରି କେତେ ସମୟ ରହିବୁ ଦେଖିବା। ମେନ୍ ହେଲା ଗଛଟା କ'ଣ ଦଉଛି ଏବଂ ତାପରେ ତ ଔଷଧୀୟ ଗୁଣ କହିବୁ ଯେ ଏଇ ଗଛଟା ଆମକୁ କ'ଣ ଦଉଛି।
ଛାଇ ଦିଏ, ଅମ୍ଳଜାନ ଦିଏ, ଫଳ ଦିଏ, ଫୁଲ ଦିଏ, କାଠି ଦିଏ। ଯେତେବେଳେ ଆମର ବର୍ଷା ହୁଏ, ବର୍ଷା ହେଇକି ଛାତ ଉପରେ ରୁହେ, ଛାତରୁ ଡାଇରେକ୍ଟ ଟାଙ୍କିକି ଆସେ। ଯେତେବେଳେ ଆମ ପାଣି ଅଭାବ ହୁଏ, ସେତେବେଳେ ଆମେ ଟାଙ୍କିରୁ ଯେକୌଣସି ସ୍ଥାନକୁ ଆମେ ବାଲ୍ଟି ସାହାଯ୍ୟରେ କି କାହା ସାହାଯ୍ୟରେ ବି ନେଇ ଆମେ ବ୍ୟବହାର କରିପାରୁ।
ଏହି ବିଜ୍ଞାନ ମେଳା ଉତ୍ସବକୁ ମାଲୁଦ ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଅବସରପ୍ରାପ୍ତ ବିଇଓ ଉଲ୍ଲାସ ଜେନା, ଶିକ୍ଷାବିତ୍ ପ୍ରଦୀପ ଦାସ, ବନବିହାରୀ ପଟ୍ଟନାୟକ, କେଶବ ନାୟକ, ନଗେନ୍ଦ୍ର ଜଗଦେବ ନାୟକ ପ୍ରମୁଖ ବିଜ୍ଞାନ ମେଳା ପରିଦର୍ଶନ କରି କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ବିଜ୍ଞାନ ମେଳା ଯେଉଁ ଆଣିଛନ୍ତି ପ୍ରୋଜେକ୍ଟ, ବହୁତ ଖୁସି ଅଛି। କିନ୍ତୁ ଆହୁରି ଟିକେ ତାଙ୍କୁ ଯେହେତୁ ନୂଆକିରି ହେଉଛି, ପିଲାମାନଙ୍କୁ ସେ ଆଇଡ଼ିଆ ଦିଆଯାଏନି। ମୁଁ ବି ମୋ ଭାଷଣ ମାଧ୍ୟମରେ କହିଛି, ବିଭିନ୍ନ ପ୍ରକାର ଥିମ୍ ଯେଉଁଟା ଦରକାର ଆଜିକାଲି ଦିନ, ଆଜି ଦିନରେ ଯେଉଁଟା ଦରକାର ସେଇଟା କରିବେ। ଏବଂ ପିଲାମାନେ ବହୁତ ଉନ୍ନତ ଧରଣର ଆଣିଛନ୍ତି ଏବଂ ପିଲାମାନେ ବହୁତ ସ୍ମାର୍ଟ ଅଛନ୍ତି। ଯାହା ପଚାରିଲେ, ଯାହା ଆଣିଛନ୍ତି, ସେ ବିଷୟରେ କହିପାରୁଛନ୍ତି।
ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ବିଜ୍ଞାନ ମେଳା ପରିଚାଳନା କରିଥିବା ବେଳେ ଦୈତାରୀ ବିଶ୍ୱାଳ ଓ ପୂର୍ବତନ ପ୍ରଧାନ ଗୁରୁଜୀ ମନୋଜ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ପୁରୀରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କିଛି ପିଲାଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କର ଆକ୍ଟିଭନେସ୍ କମିଯାଇଥିବାରୁ ଏଇଟା ସେମାନଙ୍କର କିଛି ସେମାନେ କିଛି କରି ଦେଖାଇବା ପାଇଁ ଏଇଟା ହେଉଛି ଗୋଟେ ଛୋଟ ପ୍ରୟାସ ଆମର। ବିଜ୍ଞାନ ମେଳାରେ ପ୍ରାୟ 120 ଜଣ ଛାତ୍ରଛାତ୍ରୀ। ପ୍ରୋଜେକ୍ଟ ସେମାନଙ୍କୁ ଦିଆଯାଇଥିଲା, ବିଭିନ୍ନ କ୍ଲାସ୍ ଅନୁଯାୟୀ ସେମାନଙ୍କୁ ପ୍ରୋଜେକ୍ଟ ଦିଆଯାଇଥିଲା। ଯେମିତିକି ଅରୁଣ ଶ୍ରେଣୀ ଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କର ବିଜ୍ଞାନ ପ୍ରୋଜେକ୍ଟ ସେମାନଙ୍କର କ୍ଲାସ୍ ଶ୍ରେଣୀ ବିଭାଗ ଅନୁସାରେ ହିଁ ଦିଆଯାଇଥିଲା।